ଏସବୁ କାମ ନା ଆଦ୍ୟାକୁ ଆଗରୁ ସାରିଦେବାର ଥିଲା, ସେ କୁଆଡ଼େ ଗଲା କି?
ମେ ବି ଘର କାମ କରୁଥିବେ, ମୁଁ ଜାଣିନି।
ହେଲେ ଆଦ୍ୟା ତ ଘରେ ବି ନାହିଁ।
କ'ଣ ହେଲା? ଆଦ୍ୟା ଘରେ ନାହାନ୍ତି? ତାହେଲେ କୁଆଡ଼େ ଗଲେ ସିଏ? ମୋତେ ତ କିଛି କହିକି ଯାଇନାହାନ୍ତି।
ଅଂଶକୁ ଆଦ୍ୟା ବିରୁଦ୍ଧରେ ଉସ୍କେଇବା ପାଇଁ ଏଇଟା ହିଁ ହେଉଛି ଠିକ୍ ସୁଯୋଗ।
ଜଣା ନାହିଁ କାହିଁକି ନ କହିକି ଚାଲିଯାଇଛି କେଜାଣି। ଆଜିକାଲି ଆଦ୍ୟା ବହୁତ ଅଜବ ବିହେଭ୍ କରୁଛି। ଘରେ ଅଛି ଅଛି ହଠାତ୍ କୁଆଡ଼େ ପଳଉଛି। ମୁଁ ତା କଥା ଜମା ବି ବୁଝିପାରୁନି। କାହାରିକୁ କିଛି ବି ଜଣେଇକି କୁଆଡ଼େ ଯାଉନି। ଏବେ ଦେଖ ନା, ଆରେ କାହାକୁ ନହେଲେ ନାହିଁ, ଆଟଲିଷ୍ଟ ତମକୁ ତ ଜଣେଇକି ଯିବା କଥା ନା। ଆରେ ତମେ ତା ହଜବେଣ୍ଡ, କୁଆଡ଼େ ଯାଉଛି, କ'ଣ କରୁଛି କ'ଣ ନାହିଁ ସେ କଥା ତମେ ଜାଣିବା ନିହାତି ଦରକାର। ଅଂଶ, ଏସବୁ ସେ ତମ ପାଖରୁ କାହିଁକି ଲୁଚେଇକି ରଖୁଛି କେଜାଣି। ଯଦି ମୁଁ ଆଦ୍ୟା ଜାଗାରେ ଥାନ୍ତି ତାହେଲେ ମୋର ଗୋଟି ଗୋଟି କରି ସବୁ ଖବର ତମକୁ ଜଣେଇ ରଖିଥାନ୍ତି। ଯଦି ତମେ ମୋ ହଜବେଣ୍ଡ ହେଇଥାନ୍ତ ତାହେଲେ ମୁଁ ତମ ପାଖରୁ କୋଉ କଥା କାହିଁକି ବା ଲୁଚେଇକି ରଖିଥାନ୍ତି କୁହ ତ? ଏମିତିରେ ତ ଏଇଆକୁ ହିଁ ଆଦର୍ଶ ବୋହୂ ଆଉ ଆଦର୍ଶ ସ୍ତ୍ରୀ କୁହନ୍ତି। ଅଂଶ, ମୁଁ ଠିକ୍ କହୁଛି ନା? ଆଚ୍ଛା ଅଂଶ, କାଲି ଆମ ଭିତରେ ଯାହା ବି ହେଲା ତମେ ସେଇଥିପାଇଁ ଏଇ ଛୁଞ୍ଚି ସୂତା ଦେବା ପାଇଁ ସଙ୍କୋଚ କରୁଥିଲ ନା?
ନାଇଁ, ମାନେ ମୋ ସେମିତି।
ଅଂଶ, ମୁଁ ତମ କଥା ବୁଝିପାରୁଛି। ସତ କହିବାକୁ ଗଲେ ଆଦ୍ୟା ଯଦି ସେ ମୁହୂର୍ତ୍ତକୁ ଭୁଲ ଭାବିଥିବ ତାହେଲେ ସେଟା ତାର ଭୁଲ, ତମକୁ ସେ ସନ୍ଦେହ କରିବାଟା ଉଚିତ ନୁହଁ। ତମେ ତ ମୋତେ ବାସ୍ ସାହାଯ୍ୟ କରୁଥିଲ, ମୋତେ ପାଣିରୁ ବଞ୍ଚିବା ପାଇଁ ଚେଷ୍ଟା କରୁଥିଲ ଅଂଶ।
ମୁଁ ମୋ ଅଂଶକୁ କେବେ ବି ସନ୍ଦେହ କରିପାରିବିନି ଦିଦି।
ଆଉ ମୋ ଉପରେ?
ତୁ ତ ମୋ ଭଉଣୀ, ତୁ କେବେ ବି ମୋ ଭରସା ଭାଙ୍ଗିବୁନି। ଆଉ ବାକି ରହିଲା ମୋତେ ଖରାପ କାହିଁକି ଲାଗିଲା, ବାସ୍ କଥା ହେଉଛି ଏତିକି ଯେ ଦୁନିଆର କୌଣସି ବି ସ୍ତ୍ରୀ ତା ସ୍ୱାମୀକୁ ଅନ୍ୟ କୌଣସି ସ୍ତ୍ରୀ ସହିତ ସେମିତି ଅବସ୍ଥାରେ ଦେଖିକି ସହିପାରିବନି। ଇଏ ମୁଁ କରିଦେବି, ତୁ ଏବେ ଆସିପାରୁ।
ମୁଁ ତୋ ଭଉଣୀ, ଏ ଭ୍ରମ ଖୁବ୍ ଶୀଘ୍ର ତୋର ଶେଷ ହେଇଯିବ ଆଦ୍ୟା। ଆଉ ମୋ ଉପରେ ଥିବା ତୋର ଭରସା ବି, ତୋ ଭରସା ବି ତୁଟିବ ଆଦ୍ୟା। ଅଂଶ ସବୁଦିନ ପାଇଁ ମୋର ହେଇଯିବେ, ମୋର।